ଆଜିର କବିତାର ଶୀର୍ଷକ ଚିଟାଉ କାହ୍ନୁଙ୍କୁ। ପୂର୍ଣ୍ଣ ହେଲା ବିଂଶ ଶତାବ୍ଦୀର ଆୟୁ, ତୁ କିନ୍ତୁ ଫେରିଲୁନି କାହ୍ନୁ, ଭଣ୍ଡାଇ ଦେଇଗଲୁ ଚାଲି ଆଖିରେ ଅନ୍ଧପୁଟୁଳି ବାନ୍ଧି। ଯଶୋଦାର ଆଖିପତା ପଡ଼ିଲାଣି କଳା, ତଥାପି ଢାଳଇ ଅଶ୍ରୁ ତୋର ପ୍ରତୀକ୍ଷାରେ। ଗୋଗୋଷ୍ଠ ତ ପଡ଼ିଛି ଖାଲି, ଏଠି ନାହାନ୍ତି ଗୋପାଳେ। ରହିଲୁ ତୁ ସେଇଠି ଯୁଗ ଯୁଗ ଶତାବ୍ଦୀ ଶତାବ୍ଦୀ ବ୍ୟାପୀ ଗୋପାଳଙ୍କ ମେଳେ। ଏଠି ସବୁ ଶୂନଶାନ, ସନ୍ତାପିତ ହୃଦୟ କେତେଟା ଅନ୍ଧାରେ ଅଣ୍ଡାଳି ଅଣ୍ଡାଳି ପଡ଼ନ୍ତି ଯଶୋଦା। ଜାରକ୍ତ ନିଇତି ଭିଜୁଛି ବାରି ଗୋହରୀର ବିକ୍ଷିପ୍ତ ଶିଳାରେ, ତୁ କି ଜାଣୁନା କାହ୍ନୁ? ସଜନା ଗଛ ତଳର ଭାଗବତ ଟୁଙ୍ଗି ଝଡ଼ରେ ବିଦୀର୍ଣ୍ଣ, ସେଠି ନାହିଁ ତୁମ ମଥୁରାର ଦୀପ। କାହ୍ନୁ, ତୁ ନା ପାଶୋରିଲୁ ରଙ୍ଗ ବେରଙ୍ଗର ମଥୁରା ଦୀପରେ ଏ ଅନ୍ଧାରୀ ମୂଲକକୁ, ମଥୁରାର ସରଲବଣୀରେ ପାଶୋରିଲୁ ଖଣିବସା ବଗଡ଼ା ଅନ୍ନକୁ। କାହ୍ନୁରେ, ଭଲ ଲାଗେନା ତୋତେ ମାଟି ପାଣି ପବନ, ଅଙ୍କାବଙ୍କା କିଆ ଗୋହରୀର ରାସ୍ତା, ତାଳପତ୍ର ନଡ଼ାରେ ତିଆରି ବସାଘର ଖଣ୍ଡି। ତୁ କିନ୍ତୁ ଫେରିବୁ କାହ୍ନୁ ଏକଦିନ ପାଇଁ, ଶୁଦ୍ଧିକ୍ରିୟା ସାରି ନଯିବୁ ବାହୁଡ଼ି। କୀଟାଣୁ ଦଂଶିଛି ସବୁ ଭାଗବତ ପୋଥି, ସଜାଡ଼ିବୁ ଗୋଟି ଗୋଟି କରି ଲେଖନୀ ମୁନରେ। କାହ୍ନୁ, ତୁ ପରା ଚତୁର ଗୋପାଳ, ନନ୍ଦରାଜା ସୁତ। ମୁରଲୀର ସୁସ୍ୱରରେ ଗୋଗୋଷ୍ଠେ ଆଭାସ ଦେବୁ ଗୋପୀ ଗୋପାଳଙ୍କୁ, ହସିବ କଦମ୍ବ ଗଛ କଦମ୍ବ ଫୁଲରେ। ମୁଁ କିନ୍ତୁ ନଥିବିରେ କାହ୍ନୁ ଜୁଡ଼ା ବାନ୍ଧିବାକୁ, ତୋ ଆସିବା ହୋଇଗଲେ ଡେରି, ତୋ ଆସିବା ହୋଇଗଲେ ଡେରି।